ଏଜୁକେସନ୍ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ଆଗକୁ ଅଛି ଗାନ୍ଧୀ ଜୟନ୍ତୀ, ସେଥିପାଇଁ ତୁମମାନଙ୍କ ଉପଲକ୍ଷେ ଗାନ୍ଧୀ ଜୟନ୍ତୀ ବକ୍ତୃତା ନେଇ ଆସିଛି। ଆଶା କରେ ସମସ୍ତେ ପୂର୍ବ ଭିଡ଼ିଓ ଗୁଡ଼ିକୁ ଯେଉଁଭଳି ଭଲ ପାଉଥିଲେ ସେଇଭଳି ଭଲ ପାଇବେ, ଆମକୁ ଉତ୍ସାହିତ କରାଇବେ। ଯଦି ଆପଣମାନେ ଆମ ଚ୍ୟାନେଲର ନୂଆ ଭିଉଅର ହେଇଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ଓ କମେଣ୍ଟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ତ ଆରମ୍ଭ କରିବା ଆଜିର ବକ୍ତୃତା ଗାନ୍ଧୀ ଜୟନ୍ତୀ। ଲଗାଇଲା ବାପୁ କୋଟି ପ୍ରାଣୀ ଉଦ୍ଦୀପନା, ଖେଳିଗଲା ସାରା ଦେଶେ ଉନ୍ମାଦନା। ସମ୍ମାନୀୟ ପରମ ଆଦରଣୀୟ ବିଦଗ୍ଧ ବିଚାରକ ମଣ୍ଡଳୀ ଏବଂ ପ୍ରତିଯୋଗୀ ଭାଇ ଓ ଭଉଣୀମାନେ, ପୂଜ୍ୟ ସଭାପତି ମହୋଦୟ ତଥା ମୋ ଜୀବନର ପଥ ପ୍ରଦର୍ଶକ ଗୁରୁଜୀ ଓ ଗୁରୁମା ବୃନ୍ଦ, ବିଜ୍ଞ ପ୍ରାଜ୍ଞ ଦର୍ଶକ ଓ ଶ୍ରୋତା ମଣ୍ଡଳୀ, ଅଧୀନ ଶ୍ରୀ ଅଶୋକ କୁମାର, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସରଣ୍ଡାର ଛାତ୍ର, ଯଥାଯୋଗ୍ୟ ସମ୍ମାନ ଜଣାଇ ଆରମ୍ଭ କରୁଛି ଆଜିର ବକ୍ତବ୍ୟ ଗାନ୍ଧୀ ଜୟନ୍ତୀ। ଯୁଗ ଯନ୍ତ୍ରଣା ଯେତେବେଳେ ହୃଦୟର ସରହଦ ଡେଇଁ ଆର୍ତ୍ତଚିତ୍କାର କରୁଥିଲା, ଅନ୍ୟାୟ ଓ ଅଧର୍ମର ଝଡ଼ ପୃଥିବୀ ବକ୍ଷରେ ସୃଷ୍ଟି କରିଥିଲା ଅସହ୍ୟ ଜ୍ୱଳନ। ଲାଞ୍ଛନା, ପ୍ରତାରଣା, ପ୍ରବଞ୍ଚନା, ନିଷ୍ପେଷଣ ଏବଂ ନିର୍ଯାତନାର ପ୍ଲାବନ ଜନଜୀବନକୁ ଅସ୍ତବ୍ୟସ୍ତ କରିଥିଲା। ସେହିଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତର ଭାଗ୍ୟାକାଶରେ ଗୁଜୁରାଟ ରାଜ୍ୟର କାଥିଆୱାଡ଼ା ସ୍ଥିତ ପୋରବନ୍ଦରଠାରେ ପିତା କରମଚାନ୍ଦ ଗାନ୍ଧୀ ଓ ମାତା ପୁତୁଲିବାଇଙ୍କ କୋଳମଣ୍ଡନ କରିଥିଲେ 1869 ମସିହାର ଅକ୍ଟୋବର 2 ତାରିଖର ଅମ୍ଳାନ ପ୍ରତିଭା ମୋହନଦାସ କରମଚାନ୍ଦ ଗାନ୍ଧୀ। ଏକ ଧାର୍ମିକ ଓ ସଂସ୍କାରିତ ପରିବେଶ ମଧ୍ୟରେ ଗଢ଼ି ଉଠିଥିଲା ତାଙ୍କ ବାଲ୍ୟ ଜୀବନ। ତିନି ଭାଇ ଓ ଭଉଣୀ ମଧ୍ୟରେ ସେ ଥିଲେ ସର୍ବକନିଷ୍ଠ। ତାଙ୍କୁ ଶ୍ରଦ୍ଧାରେ ସମସ୍ତେ ବାପୁଜୀ ବୋଲି ଡାକୁଥିଲେ। ସେ ଥିଲେ ସ୍ୱାଧୀନତା ସଂଗ୍ରାମର ମୁଖ୍ୟ କର୍ଣ୍ଣଧାର। ତାଙ୍କର କୁଶଳୀ ଅଧିନାୟକତ୍ୱ ବିଶ୍ୱ ଇତିହାସରେ ଅଦ୍ଭୁତପୂର୍ବ। ସେ ଥିଲେ ମହାନ ତ୍ୟାଗୀ, ନିସ୍ୱାର୍ଥପର ସନ୍ନ୍ୟାସୀ। ଭାରତୀୟମାନଙ୍କର କଲ୍ୟାଣ ନିମିତ୍ତ ସେ ସମ୍ପୂର୍ଣ୍ଣ ରୂପେ ନିଜକୁ ଜଳାଞ୍ଜଳି ଦେଇଥିଲେ। ତାଙ୍କର ଜୀବନ ଥିଲା ସରଳ, ତ୍ୟାଗମୟ। ହୃଦୟ ଥିଲା ରାଗ, ଦ୍ୱେଷ, ହିଂସା, ଅହଙ୍କାର ବିବର୍ଜିତ। ସେ ମଧ୍ୟ ଥିଲେ ବିଶ୍ୱ ଶାନ୍ତିର ବାର୍ତ୍ତାବହ। ଅହିଂସା ଥିଲା ତାଙ୍କ ସ୍ୱାଧୀନତା ସଂଗ୍ରାମର ଅମୋଘ ଅସ୍ତ୍ର। ସମଗ୍ର ବିଶ୍ୱକୁ ସେ ବିନା ରକ୍ତରେ ବି ସ୍ୱାଧୀନତା ହସ୍ତଗତ କରାଯାଇପାରେ, ଏହି କଥା ଅବଗତ କରାଇ ପାରିଥିଲେ। ସେ ଥିଲେ କର୍ମବୀର। କୁଟି ଖାଅ, କାଟି ପିନ୍ଧ, ଏହା ଥିଲା ତାଙ୍କର ସ୍ଲୋଗାନ। ଗୀତାର ସେହି ବାଣୀ ତାଙ୍କୁ ପ୍ରଭାବିତ କରିଥିଲା, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ସେ ସମୟର ବାଲ୍ୟ ବିବାହ ପ୍ରଥା ଅନୁଯାୟୀ ମାତ୍ର 13 ବର୍ଷ ବୟସରେ କସ୍ତୁରବାଙ୍କ ସହ ତାଙ୍କର ଶୁଭ ପରିଣୟ ହୋଇଥିଲା। ରାଜକୋଟରୁ ପ୍ରାଥମିକ ଶିକ୍ଷା ସମାପ୍ତ ସହ ହାଇସ୍କୁଲ ପାଠ ସାରି 17 ବର୍ଷ ବୟସରେ ଭାବନଗର ଶ୍ୟାମଳୀ ଦାସ କଲେଜରେ ନାମ ଲେଖାଇଥିଲେ। କିନ୍ତୁ ବଡ଼ ଭାଇଙ୍କ ଆଗ୍ରହକୁ ସମ୍ମାନ ଦେଇ 1888 ସେପ୍ଟେମ୍ବର 4 ତାରିଖ ବାରିଷ୍ଟର ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କଲେ। 1880 ଖ୍ରୀଷ୍ଟାବ୍ଦ ଜୁନ୍ ମାସ 11 ତାରିଖରେ ସ୍ୱଦେଶ ପରିବର୍ତ୍ତନ କଲେ। କିଛି ଦିନ ପାଇଁ ବମ୍ବେ ହାଇକୋର୍ଟରେ ଓକିଲାତି କଲେ। 1893ରେ ଗାନ୍ଧିଜୀଙ୍କୁ ଦକ୍ଷିଣ ଆଫ୍ରିକା ଯାତ୍ରା କରିବାର ସୁଯୋଗ ମିଳିଥିଲା। ସେଠାରେ ବର୍ଣ୍ଣ ବୈଷମ୍ୟକୁ ଦୂର କରିପାରିଥିଲେ। ସେହିଠାରୁ ହିଁ ଆରମ୍ଭ ହୋଇଥିଲା ସତ୍ୟାଗ୍ରହର ସୂତ୍ରପାତ। ଆଇନଷ୍ଟାଇନଙ୍କ ମତରେ "Peace can not be kept by force, it can only be achieved by understanding." ଅହମ୍ମଦାବାଦଠାରେ ସତ୍ୟାଗ୍ରହ ଆଶ୍ରମ, ଯାହା ପରବର୍ତ୍ତୀ ସମୟରେ ସାବରମତୀ ଆଶ୍ରମ ନାମରେ ପରିଚିତ ହେଲା। 1917 ବିହାରର ଚମ୍ପାରଣ ସତ୍ୟାଗ୍ରହ, 1919 ଜାଲିଆନାୱାଲାବାଗ ବିରୋଧୀ ସମାବେଶ, 1920 ଅସହଯୋଗ, 1930 ଲବଣ ସତ୍ୟାଗ୍ରହ, 1942 ଭାରତ ଛାଡ଼ ଆନ୍ଦୋଳନରେ ଗାନ୍ଧିଜୀଙ୍କ ନେତୃତ୍ୱ ଥିଲା ଅନନ୍ୟ। ତାଙ୍କର ବଳିଷ୍ଠ ନେତୃତ୍ୱ, ଶାନ୍ତିପୂର୍ଣ୍ଣ ଉଦ୍ୟମ, ନିଷ୍ଠାପର ଆତ୍ମତ୍ୟାଗ ନିକଟରେ ମୁଣ୍ଡ ନୁଆଇଲା ଦୁର୍ଦ୍ଧର୍ଷ ବ୍ରିଟିଶ ସରକାର। 1947 ମସିହା ଅଗଷ୍ଟ ମାସ 15 ତାରିଖ ଭାରତ ସ୍ୱାଧୀନ ହେଲା। ଦୁର୍ଭାଗ୍ୟର ବିଷୟ, 1948 ମସିହା ଜାନୁଆରୀ 30 ତାରିଖ ଶୁକ୍ରବାର 3ଟା 30 ମିନିଟରେ ନାଥୁରାମ ଗଡ଼ସେ ଗୁଳି ମାରି ସବୁଦିନ ପାଇଁ ଶୁଆଇଦେଲେ ଯୁଗନ୍ଧର ଗାନ୍ଧୀକୁ। ସେ ଥିଲେ ଦିବ୍ୟଦ୍ରଷ୍ଟା, କଷ୍ଟ ସହିଷ୍ଣୁ, ସମୟାନୁବର୍ତ୍ତୀ ତଥା ନିରଳସ କର୍ମସାଧକ। ସେହି ଅମର ଆତ୍ମାର ସଦ୍ଗତି ଓ ତାଙ୍କ ସ୍ମରଣୀୟ ଜନ୍ମଦିନକୁ ଗାନ୍ଧୀ ଜୟନ୍ତୀ ଭାବେ ସମ୍ମାନ ଜଣାଇ ଆଜିର ବକ୍ତବ୍ୟ ସାଙ୍ଗ କରୁଛି ତାଙ୍କ ଲେଖନୀରୁ ଝରିପଡ଼େ, ଈଶ୍ୱର ଆଲ୍ଲାହ ତେରୋ ନାମ, ସବକୋ ସନ୍ମତି ଦେ ଭଗବାନ, ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଜୟ ହିନ୍ଦ।